ଭୁବନେଶ୍ୱର ଉପକଣ୍ଠ ପାତ୍ରପଡାରେ ବୋମାମାଡ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଏହି ବୋମାମାଡ ହୋଇଛି। ପାତ୍ରପଡାର ଅଜୟ ରାଉତଙ୍କ ଘର ଆଗରେ ବୋମାମାଡ କରାଯାଇଛି। 4 ଜଣ ଦୁର୍ବୃତ୍ତ ଗତକାଲି ରାତିରେ ଆସି ବୋମାମାଡ କରିଥିଲେ। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ନାହିଁ। ବୋମାମାଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖଣ୍ଡଗିରି ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତି ମଧ୍ୟରାତ୍ରିରେ ଏଇ ବୋମାମାଡ ହେଇଛି। ଅଜୟ ରାଉତଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଦୁଇ ଜଣ ଏବଂ ଯାହା ସିସିଟିଭି ଫୁଟେଜ କହୁଛି ଚାଲି ଚାଲି ମଧ୍ୟ ଦୁଇ ଜଣ ଆସିଥିଲେ। ତେଣୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଥିବା ସନ୍ଦେହ କରାଯାଉଛି। ଯେହେତୁ ଅଜୟ ରାଉତଙ୍କର ପୂର୍ବରୁ କୌଣସି ଲୋକ ସହିତ ଶତ୍ରୁତା ନଥିଲା, ତେଣୁ ତାଙ୍କ ଘର ଉପରକୁ କାହିଁକି ବୋମାମାଡ ହେଲା? ପାତ୍ରପଡାରେ ଯଦି ଦେଖିବା, ପାତ୍ରପଡା ଗାଁ ଭିତରେ ଗତ କିଛି ଦିନ ଧରି ଅଶାନ୍ତି ଲାଗି ରହିଛି। କାରଣ ବିଭିନ୍ନ ସମୟରେ ଯୋଉ ରହିଛି ପାତ୍ରପଡା ଅଞ୍ଚଳରେ ଯୋଉ ଜାଗା ରହିଛି, ଜମି ରହିଛି, ସେ ଜମି କିଣା ବିକାକୁ ନେଇ ବିଲ୍ଡର ମାନଙ୍କ ସହିତ ମନୋମାଳିନ୍ୟ ରହୁଛି ସ୍ଥାନୀୟ ଲୋକଙ୍କର। ତେଣୁ ସେ କାରଣ ହୋଇପାରେ। ପୋଲିସ ଏ ଘଟଣାର ତଦନ୍ତ କରୁଛି। ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ବୋମା ମାଡ ହେଇଥିଲା ତାର ଯୋଉ ଅଂଶ ରହିଥିଲା, ସୁତୁଲି ଫୁତୁଲି ରହିଥିଲା, ସେ କେଉଁ ପ୍ରକାର ବୋମା ଏବଂ ତା ଦେହରେ କେତେ ପରିମାଣର ବାରୁଦ ଥିଲା ସେ ସବୁକୁ ଅନୁଧ୍ୟାନ କରୁଛି। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ଏକ ଅଫୁଟା ବୋମା ମଧ୍ୟ ପଡିଥିଲା, ଯାହାକୁ ଜବତ କରିଛି ଖଣ୍ଡଗିରି ପୋଲିସ।
ନିହାତି ରୂପେ ନିରଦ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହାଙ୍କ ଘର ଆଗରେ ବୋମା ମାଡ଼ କରାଯାଇଛି, ଯିଏକି ଅଜୟ ରାଉତ, ସିଏ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ସିଏ କିଛି କହୁଛନ୍ତି କି? ସିଏ କାହା ଉପରେ ସନ୍ଦେହ କରୁଛନ୍ତି? ତାଙ୍କର କାହା ସହିତ ଶତ୍ରୁତା ରହିଥିଲା କି?
ଦେଖନ୍ତୁ, ଯେହେତୁ ତାଙ୍କ ଘରେ ସିସିଟିଭି କ୍ୟାମେରା ଲାଗିଥିଲା, ତେଣୁ କ୍ୟାମେରାରେ କଏଦ ହେଇଛି ଯୋଉମାନେ ଆସିଥିଲେ ବୋମା ମାଡ କରିବାକୁ। ତେଣୁ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ସେମାନେ କେଉଁ ଅଞ୍ଚଳର ପିଲା ଏବଂ ସେମାନଙ୍କୁ ଅନୁସନ୍ଧାନ କରି ଠାବ କରିବା ପରେ କେଉଁ ଅଞ୍ଚଳର ପିଲା ତାପରେ ଜଣା ପଡିବ। କିନ୍ତୁ ଅଜୟ ରାଉତକୁ ଆମେ ପଚାରୁଥିଲୁ, ଅଜୟ ରାଉତ କାହା ଉପରେ ସନ୍ଦେହ କରିପାରୁନାହାନ୍ତି। କାରଣ ସେ କହିବା କଥା ଯେ ମୋର ଏଭଳି କୌଣସି ଗତ କିଛି ଦିନ ଧରି କାହା ସହିତ ମନୋମାଳିନ୍ୟ ନଥିଲା କିମ୍ବା ଗଣ୍ଡଗୋଳ ନଥିଲା। ତେଣୁ ସନ୍ଦେହ କରାଯାଉଛି କାରଣ କଣ, ଏଇ ଜମିବାଡି କାରଣ ନା ନାହିଁ ଅନ୍ୟ କିଛି ପୁରୁଣା ରାଗ, ୟାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି। ସେ ଦିଗରେ ମଧ୍ୟ ପୋଲିସ ତନାଘନା କରୁଛି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ।